अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି, ଠିଆ କ'ଣ ହେଇଛୁ? ମିଠା ନେଇକି ଦେ ତାଙ୍କୁ।
ଆରେ ରାଜୀବ, ତମେ କାହିଁ ଛିଡ଼ା ହେଲ? ବସ, ଆରାମରେ ବସ, ବସିବା, କଥା ହେବା। ଆରେ ଛୁଆମାନେ, ତମେ ବି ସବୁ ବସ। ଆଚ୍ଛା, ସମରେଶର କଲେଜ ବେଳର କଥା ଜାଣିଛ ନା ନାହିଁ?
ନା ନା ଅଙ୍କଲ, ଆମେ ବିଲକୁଲ ବି ଶୁଣିନୁ।
କ'ଣ ସବୁ କଥା ଅଛି କୁହନ୍ତୁ ନା, ପ୍ଲିଜ୍ କୁହନ୍ତୁ। ଆକ୍ଚୁଆଲି ବଡ଼ ମାମୁଁ ଆମକୁ କେବେ କିଛି କୁହନ୍ତିନି, କୁହନ୍ତୁ।
କେବେ କହିନି? ମୁଁ ଜାଣିଥିଲି ତା ସ୍ୱାଭିମାନ ସେମିତି, ଆଉ ସେଇଟା ପରା ତା ଷ୍ଟାଇଲ୍। ସେମିତିରେ ବି ସମରେଶର ପୁଅ ବି ତା ବାବା ଭଳି ସିରିୟସ୍, ରାଇଟ୍? ହଉ ଛାଡ଼, ମୁଁ ତା କଥା କହୁଛି ଶୁଣ। ନାଇଁ ସମରେଶ, ତୁ କହ।
ନିଅନ୍ତୁ।
ଆରେ ବାह, ଦେଖିକି ତ ବହୁତ ଭଲ ଲାଗୁଛି, କିନ୍ତୁ ଏତେ ଇଏ ଫ୍ୟାମିଲି ନା ସବୁ ଗେଷ୍ଟମାନଙ୍କୁ ଏମିତି ଆଦର ଯତ୍ନ କରନ୍ତି, କାହାକୁ ବି ପର ଭାବନ୍ତିନି। ଏ ପରିବାର ସମସ୍ତଙ୍କୁ ଆପଣେଇ ନେଇଯାଏ।
ଆପଣ ଖାଆନ୍ତୁ ନା।
ଠିକ୍ କହିଲେ ଆପଣ, ଏ ପରିବାର ସମସ୍ତଙ୍କୁ ଆପଣେଇ ନିଏ, କିନ୍ତୁ ଯିଏ ଆପଣାର ହେଇଥାନ୍ତି ନା, ସେଇ ପରିବାରକୁ ଆପଣାନ୍ତିନି। ଠିକ୍ କହିଲେ ଆପଣ।
ଏକ୍ସକ୍ୟୁଜ୍ ମି, ତୁ କ'ଣ କହୁଛୁ? ସମରେଶ, ତୋ ପୁଅର ସ୍ତ୍ରୀ ଇଏ କ'ଣ କହୁଛି?
ମୁଁ ବାସ୍ ଏତିକି କହୁଥିଲି ଯେ ଆପଣ ବାବାଙ୍କୁ ନିଜର ସାଙ୍ଗ ବୋଲି ମାନୁଛନ୍ତି ତ?
ଅଫକୋର୍ସ।
ଯଦି ଆପଣ ଏଇ ପରିବାରକୁ ନିଜର ବୋଲି ଭାବୁଛନ୍ତି, ତାହେଲେ ବାବାଙ୍କୁ ଏତେ ବଡ଼ ଅସୁବିଧାରେ ପଡ଼ିବାକୁ କାହିଁକି ଦେଲେ?
ସମରେଶ, ତୁ କ'ଣ ମୋତେ ଘରକୁ ଡାକିଥିଲୁ ଅପମାନ ଦେବା ପାଇଁ?
ନାଇଁ ସାର୍, ମିଠା ମହଲରେ ଲୋକଙ୍କୁ ଡାକିକି ଅପମାନ କରାଯାଏନି। ଆମେ ସମସ୍ତେ ଖାଲି ଆପଣଙ୍କଠୁ ସତ ଶୁଣିବା ପାଇଁ ଚାହୁଁଛୁ।
ଏସବୁ କ'ଣ?
ଏ DNA test report ଆପଣ ଦେଇଥିଲେ ନା ସାର୍, ଯେଉଁଥିରେ କ୍ଲିୟରଲି ମେନସନ୍ କରାଯାଇଛି ଯେ ଆପଣଙ୍କ ସାଙ୍ଗ ଆଉ ସନ୍ଦୀପ ଭାଇ ଦୁଇ ଜଣଙ୍କ DNA test sample highly match କରୁଛି ବୋଲି ଆପଣ ନିଜେ ଲେଖିଥିଲେ, right? So by God's grace ଆମକୁ ସେମ୍ ପ୍ୟାଥୋଲୋଜି ଲ୍ୟାବ୍ରୁ ଏଇଟା ମିଳିଲା, ଅଫକୋର୍ସ ଚୋରି କରିକି। ଆଣ୍ଡ ଏଇଠି କ୍ଲିୟରଲି ମେନସନ୍ କରାଯାଇଛି ଯେ ଆପଣଙ୍କ ସାଙ୍ଗ ଆଉ ସନ୍ଦୀପ ଭାଇ ଦୁଇ ଜଣଙ୍କ DNA test report totally negative, 0% match. ଦେଖନ୍ତୁ ସାର୍, ଆକ୍ଚୁଆଲି ଆମେ ସମସ୍ତେ ବହୁତ କନଫ୍ୟୁଜ୍ଡ ଅଛୁ। ନାଇଁ ମାନେ ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ ସତ କ'ଣ, କାହିଁକିନା ଏଇ ମ୍ୟାଟରକୁ ନେଇକି ଆମ ଘରେ ବହୁତ ଅସୁବିଧା ବି ହେଇଛି ଆଉ ବହୁତ ଝଗଡ଼ା ବି ହେଇଛି। ପ୍ଲିଜ୍ ଟିକେ ଭାବନ୍ତୁ।
ହଁ, କାହିଁକିନା ସନ୍ଦୀପ ଭାଇ ଆଉ ବଡ଼ ମାମୁଙ୍କର ରିଲେସନକୁ ଗୋଟେ ସ୍କାଣ୍ଡାଲ ଭଳିଆ ୟୁଜ୍ କରାଯାଉଛି।
ବାବା ମାଆଙ୍କ ବିଷୟରେ କେବେ ଏକଥା ଟିକେ ଚିନ୍ତା କରିଥିଲ? ସେମାନଙ୍କ କଥା ଛାଡ଼, ସନ୍ଦୀପ ସିଏ ବି ରିପୋର୍ଟ ବିଷୟରେ କିଛି ହେଲେ ଜାଣିନି।
ଆରେ ସନ୍ଦୀପ ଭାଇ, ସେଠି କାହିଁ ଛିଡ଼ା ହେଇଛୁ? ଆନା ଭିତରକୁ ଆ।
ସିଧୁ, ଏଠି କ'ଣ ସବୁ ଆଲୋଚନା ଚାଲିଛି ମୁଁ କିଛି ବୁଝିପାରୁନି।
ସନ୍ଦୀପ ଭାଇ, ମୁଁ ତତେ ଏ ସିଚୁଏସନରେ ପକାଇବା ପାଇଁ ଚାହୁଁନି। ମୁଁ ଜାଣିଛି ତୁ ଏ ବିଷୟରେ କିଛି ବି ଜାଣିନୁ। ଓକେ।
ରାଜୀବ, ଏଠି କ'ଣ ସବୁ କଥାବାର୍ତ୍ତା ହେଲା ମୋତେ ଟିକେ ବୁଝିକି କହିବ କି ପ୍ଲିଜ୍?
ସନ୍ଦୀପ ଭାଇ, ଡକ୍ଟର ନିହାର ଯେଉଁ DNA test report ଦେଇଥିଲେ, ସେଇଟା ଫଲ୍ସ ରିପୋର୍ଟ ଥିଲା।
ଟିନା ମ୍ୟାଡ଼ାମ୍, ସେଇଟା ହିଁ ପୁରୁଫ ହେଉଛି।
କ'ଣ? ଏ ଘର ସହିତ ମୋର କିଛି ବି ସମ୍ପର୍କ ନାହିଁ? କିନ୍ତୁ ମିମି ତ ମୋତେ କହିଥିଲେ। ମିମି ମିଛ କାହିଁ କହିବେ? ନା, କିଛି ଗୋଟେ ଗଡ଼ବଡ଼ ଥିବ। ହଁ, କିଛି ଗୋଟେ ଗଡ଼ବଡ଼ ଥିବ। ତମେ କେବେ ଦେଖିଛ ମୁଁ ଗୋଟେ ଦିନ ବି ଜିଦ୍ କରିଛି କି ବଡ଼ ବାବୁ ମୋତେ ତାଙ୍କ ପୁଅ ବୋଲି ମାନନ୍ତୁ? ଦେଖିଛ? କେବେ ମୁଁ କରିନି। ମୁଁ କେବଳ ବିଜନେସରେ ଭାଗ ନେବାକୁ ଚାହୁଁଥିଲି, ଯୋଉଟା ମୋ ହକ୍ ଥିଲା।
ନାଇଁ ସନ୍ଦୀପ, ତୋର କୌଣସିଥିରେ ହକ୍ ନାହିଁ। ନା ଆଗରୁ କେବେ ଥିଲା, ନା ଏବେ ଅଛି।
ରୁହ, ମୁଁ ଏବେ ମିମିଙ୍କୁ କଲ୍ କରୁଛି, ସବୁ ସତ କଥା ଜଣା ପଡ଼ିଯିବ।
ତମେ ଏବେ ତାଙ୍କୁ ଫୋନ୍ କରିପାରିବନି।
ମାନେ?
ମାନେ ଚିତ୍ରା ଏଠୁ ଚାଲିଗଲାଣି। ମୁଁ ହିଁ ତାକୁ କହିଲି ଏଠୁ ଚାଲିଯିବା ପାଇଁ, ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ଟଙ୍କା ବି ଦେଇଛି, ଯେମିତିକି ସେ କେବେ ବି ତମମାନଙ୍କୁ ଡିଷ୍ଟର୍ବ କରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।